ମରୁଡ଼ି ଆଶଙ୍କା କରି ମା ସ୍ୱର୍ଗ ମାଉଲିଙ୍କ ପାଖରେ ଚାଷୀଙ୍କ ଧାରଣା। ଡଙ୍ଗର ଯାତ୍ରା ପରେ ବର୍ଷା ହେବା ନେଇ ପୂର୍ବରୁ ରହିଛି ବିଶ୍ୱାସ। ବହୁ ଆଭାମାନ କାଳରୁ ରହିଆସିଛି ଏହି ପରମ୍ପରା। ଯେଉଁ ବର୍ଷ ବର୍ଷା ନ ହୁଏ ଓ ଚାଷ କାର୍ଯ୍ୟରେ ବାଧା ସୃଷ୍ଟି ହୁଏ, ସେହି ସମୟରେ ସୁଉଚ୍ଚ ପାହାଡ଼ କୋଳରେ ଥିବା ମା ବାରିଦାଇନୀଙ୍କଠାରେ ଅଧିଆ ପଡ଼ି ପୂଜା କରିବାକୁ ପଡ଼େ। ଏବର୍ଷ କଳାହାଣ୍ଡି ଜିଲ୍ଲା କୋକସରାରେ ସେମିତି ପୂଜା କରାଯାଇଛି। କୋକସରା ବ୍ଲକ ମହିମା ଅଞ୍ଚଳର ବାରପାଳି ଗାଁର ପୂଜାରୀ ଓ ଗ୍ରାମବାସୀ ଏକତ୍ରିତ ହୋଇ ମା ସ୍ୱର୍ଗ ମାଉଳିଙ୍କ ପାଖରେ 3 ଦିନ ଧରି ଧାରଣା ଦେଇଛନ୍ତି। ପରେ ସ୍ଥାନୀୟ ଡଙ୍ଗର ଉପରେ ଚଢ଼ି ହୋମ ଯଜ୍ଞ କରି ବର୍ଷା ପାଇଁ ଆହ୍ୱାନ କରିଥାନ୍ତି। ମା ସ୍ୱର୍ଗମାଉଳିଙ୍କ ଭକ୍ତଙ୍କ ଡାକ ଶୁଣି ବର୍ଷା କରାଇଥାନ୍ତି ବୋଲି ବିଶ୍ୱାସ ରହିଆସିଛି। ଚଳିତ ବର୍ଷ ବର୍ଷାର ଲୁଚକାଳି ପାଇଁ ଚାଷ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଅଣଜଳସେଚିତ ଅଞ୍ଚଳରେ ଖରିଫ ଧାନ ଚାଷ ବିଶେଷ ପ୍ରଭାବିତ ହୋଇଛି। ଧାନ ରୁଆ ବେଉଷଣରେ ସମସ୍ୟା ହେଉଛି। ତେଣୁ ମାଙ୍କ ପାଖରେ ଶରଣ ପଶିଛନ୍ତି ଚାଷୀମାନେ। ବର୍ଷା ହେବା ପାଇଁ ମାଙ୍କୁ ପଶୁ ବଳି ଦେବା ସହିତ ଡଙ୍ଗର ଉପରୁ ପାରା ଉଡ଼ାଉଛନ୍ତି। ମା ସ୍ୱର୍ଗ ମାଉଳିଙ୍କ ଆଶୀର୍ବାଦରୁ ପାରା ଉଡ଼ାଇବା ପରେ ବର୍ଷା ହୋଇଥାଏ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ସେଥିପାଇଁ ବର୍ଷା ପାଇଁ ସେମାନେ ପୂଜାର୍ଚ୍ଚନା କରୁଛନ୍ତି। ଏ ବିଶ୍ୱାସ ଆଜିର ନୁହେଁ, ଏ ବିଶ୍ୱାସ କାହିଁ କେଉଁ କାଳର ଏବଂ ଏମିତି ପାହାଡ଼ି ମଣିଷ ପୂଜାର୍ଚ୍ଚନା କରିଥାଏ ମାଙ୍କ ନିକଟରେ, ଇନ୍ଦ୍ର ଦେବତା ଖୁସି ହେବେ ଏବଂ ବର୍ଷା କରାଇବେ।
ସରଗ ମେଲି ବୋଲିକରି ଆଜ୍ଞା ଆମେ ପୂଜା କରସୁଁ, ବଡ଼ରା ଦେସୁଁ, କୁକୁଡ଼ା ଦେସୁଁ, ପାରା ଉଡ଼େସୁଁ, ଆର୍ ଏଇଠି ସବୁ ନେଙ୍ଗା ବିଧି ସବୁ ଅନେକ ପ୍ରକାର ଅଛେ। ହେନ୍ତି କରି କରି ଆମେ ପୂଜା କରି କରି ଆମେ ଆସୁ।
ଆଜି ବି ଆପଣ ପୂଜା କଲେ ମାଙ୍କର ଦ୍ୱାରରେ ଯେ ବର୍ଷା ବି ହେଲା।
ହଁ, ଆଜି ପୁଣି ପୂଜା କଲୁ, ବର୍ଷା ହେଲା ଆଜ୍ଞା। ଆମର ପୂର୍ବପୁରୁଷନୁ ଏଇଟା ଗୋଟେ ସତ୍ୟ ଅଛି।
ଏଇଟା ଆମେ 3 ବର୍ଷ କି ଗୋଟେ ବର୍ଷ ଏଇଟା ଆମର ମାମା ଡଙ୍ଗରେ ଚଗବା ଲାଗନି ଆମେ ଏଇଟା ନିର୍ଦ୍ଧାରିତ କରାଯାଏସି ଯେ 12 କଣ ଗାଁର 12ଟା ପୂଜାରୀ ଆସିକରି ସେନେ ବସିକରି ଆମର ଅନେକ ପୂଜା ପାଠ ଚାଲବା।
ତ କାଣା ହେସି ପୂଜା ପାଠ କଲେ ଆଜି ଫେର୍ କାଣା କଲେ ଆରି?
ବର୍ଷା ଲାଗି ଆମେ ପୂଜା ପାଠ କରସୁଁ।
ମହିମା ଡଙ୍ଗରରେ ସ୍ୱର୍ଗମାଳି ବି ଅଛି, ତାଙ୍କର ପାହାଡ଼ ଉପରେ ଚଢ଼ିକରି ପୂଜା ପାଠ କରସୁଁ ବର୍ଷାର ଲାଗି। ଏଇଟା ପ୍ରତିବର୍ଷ ତ ନେଇ ହୁଏ, ଯେନ୍ ବର୍ଷ ବର୍ଷାର ଅଭାବ ହେଲେ, ବହୁତ କମ୍ ବର୍ଷା ହେଲେ ଏକା ସେ ବର୍ଷ ଏଇ ଯାତ୍ରାଟା କରାଯାଏସି। ଆର୍ 12 ପାଲି ଲୋକ, 12 ପାଲି ବେଲେ ଟେମରା ପଞ୍ଚାୟତର ଏବଂ ଦୁର୍ଗାଠେଙ୍ଗା ପଞ୍ଚାୟତ, ମହିମା ପଞ୍ଚାୟତ, ଏ ତିନିଟା ପଞ୍ଚାୟତର ଲୋକ କେଉଁ କାଳରୁ, କେଉଁ ଆବାହନ କାଳରୁ ଏଇ ଯାତ୍ରାଟା ପାଳନ କରି ଆସୁଛନ୍। ଆର୍ ଏଇ ଯାତ୍ରା କଲେ ସୁନିଶ୍ଚିତ ଭାବରେ ବର୍ଷା ହେବାର ଆମର ବିଶ୍ୱାସ ଅଛି।